ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତର ନଠୁଆବରଠାରେ ତୃତୀୟ ବାର୍ଷିକ ଯଜ୍ଞ ଦିବସୀୟ ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ବିଶ୍ୱ କଲ୍ୟାଣ ମହାଯଜ୍ଞ ଓ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ 1 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଗତକାଲି ଅଙ୍କୁରରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଭାତରୁ ଶ୍ରୀମତପୁର ଅବିବାହିତ ଖରସ୍ରୋତା ନଦୀ ଘାଟରୁ 108 ମହିଳା ପୁରୁଷମାନେ କଳସୀରେ ଜଳ, ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ସହିତ ସାଧୁ ସନ୍ଥମାନଙ୍କ ସହିତ ଏକ ବିରାଟ ପଟୁଆରରେ 5 କିଲୋମିଟର ରାସ୍ତା ଅତିକ୍ରମ କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ବିଶେଷ ଆକର୍ଷଣ ଥିଲା ଜଣେ ନାଗା ସାଧୁ ତାଙ୍କ ଲିଙ୍ଗରେ ଏକ ଚାରିଚକିଆ ଯାନକୁ ଟାଣି ଟାଣି ଆଣିବାର ଦୃଶ୍ୟ। ଏହି ଦୃଶ୍ୟ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଜନସମାଗମ ହୋଇଥିଲା। ପ୍ରତ୍ୟେକ ଦିନ ପୂଜା ଆରମ୍ଭରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ମଙ୍ଗଳ ଆଳତୀ ପୂଜା, ପାର୍ବତୀ ଅଗ୍ନି ପୂଜା, ଚଣ୍ଡୀ ପାଠ, ଗୀତା ପାଠ, ଷୋଡ଼ଶ ଉପଚାର ପୂଜା, ସଲା ସଂସ୍ଥା ପୂଜା ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 20 ଜଣ ଆଚାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ପୂଜା ବିଧି ଚାଲୁ ରହିବ। ନଅ ଯୋଡ଼ା କର୍ତ୍ତା କର୍ତ୍ତୀଙ୍କ ଦ୍ୱାରା ପୂଜା ବିଧି ଚାଲୁଅଛି। 5 ତାରିଖ ଶେଷ ଦିନ ସାଧୁ ସନ୍ଥମାନଙ୍କ ଦ୍ୱାରା ଜାବରା ଗ୍ରାମ ନିକଟ ଦେଇ ବହିଯାଉଥିବା ବ୍ରାହ୍ମଣୀ ନଦୀ ଘାଟରେ ନଦୀ ମାତୃକା ପୂଜା, ନଦୀକୁ ପ୍ରଦୂଷଣ ମୁକ୍ତ ରଖିବା ବାର୍ତ୍ତା ଓ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ନଦୀରେ ସ୍ନାନ କରାଯିବ। 5 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବାବା ଉଦୟନାଥ ପର୍ବତ ମହାରାଜ ତଥା କମିଟିର ସଭାପତି ଦଶରଥ ପଣ୍ଡା ସଂକ୍ଷିପ୍ତରେ ପ୍ରକାଶ କରିଛନ୍ତି। ଯଜ୍ଞ ଉତ୍ସବ ନିକଟରେ ସେବା ହିଁ ପରମ ଧର୍ମ, ବିପଦର ବନ୍ଧୁ ପରିବାର ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ପ୍ରମୁଖ ଅନୁଷ୍ଠାନ ପକ୍ଷରୁ ଖରା ଓ ଗୁଳୁଗୁଳି ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି। ନଟୁଆବର ପଞ୍ଚାୟତର ଯୁବକମାନେ ଯଜ୍ଞରେ ଶାନ୍ତି ଶୃଙ୍ଖଳାର ସହିତ ଦାୟିତ୍ୱ ନିଭାଉଛନ୍ତି। ପ୍ରାୟ ଆଖପାଖ ଅଞ୍ଚଳର ଗ୍ରାମର ମୁରବୀମାନେ ଜନସାଧାରଣ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରୁଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
बाबा सनतपुरी महाराज और श्रीपंत दशनाम जूना अखाड़ा, वाराणसी, वाराणसी काशी बड़ा हनुमान घाट। हमारा आश्रम कांकेर जिला, उत्तर बस्तर, पाखनजोर, PV 42।
गाड़ी जो लेके आया, कैसे शक्ति मिला आपको?
वो तो तपस्या बल है, साधन है अपना। जो नागा बाबा होते हैं, इसी का लिंग का क्रिया, लिंग का क्रिया से सब कुछ करते हैं। बिना लिंग का विजय से कुछ नहीं होता है। संसार भी नहीं चलता है, संसार भी नहीं बढ़ता है लिंग के जरिया से। लिंग सबसे महान है। इसी के लिए शिव जी का लिंग को पूजा करा जाता है, नागा बाबा का लिंग क्यों पूजा करा जाता है? जिंदा जिंदा लिंग पूजा होते हैं, जब शरीर पूरा हो जाए भी पूजा होते हैं, जब शरीर पूरा होते हैं। हमारा नियम है लिंग पूजा, हमारा लिंग का साधन है, लिंग का क्रिया, लिंग का साधन।
ନାମ ଶ୍ରୀ ଗଣେଶ୍ୱର ପଣ୍ଡା। ମୁଁ ଏଇ ନଠୁଆବର ଗ୍ରାମର ଅଧିବାସୀ। ଆମେ ଏ ଯଜ୍ଞ ଆଜି 3 ବର୍ଷ ହେଲାଣି, ଏଇ ବର୍ଷକୁ ଲଗାଇ 3 ବର୍ଷ ହେବ। ଏ ଯଜ୍ଞରେ ଆମେ ଆମରି ଏଇ ଆଖପାଖ ପଣ୍ଡିତଙ୍କ ଅନୁଯାୟୀ ଆମେ 20 ଜଣ ବ୍ରାହ୍ମଣଙ୍କୁ ନେଇ ଏ ଯଜ୍ଞ ସମ୍ପାଦନ କରୁ। ମା ବିରଜାଙ୍କର ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ କାଲିଠାରୁ ଅଙ୍କୁରାରୋପଣ ଅଧିବାସ କର୍ମ ସରିଛି। ଆଜି ଜଳଯାତ୍ରା ହେଇ ମାଆଙ୍କର ଘଟ ପୁଣ୍ୟଦୟା ଖରସ୍ରୋତା ନଦୀରୁ ଆସିଲା। ଘଟକୁ ଆମେ ଯଜ୍ଞବେଦୀରେ ସ୍ଥାପନ କଲୁ। ବର୍ତ୍ତମାନ ଠାରୁ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆମେ ଯଜ୍ଞାଦି ଖମ୍ବ ତୋରଣ ପୂଜା ପାଖରୁ ଆରମ୍ଭ କରି ସମସ୍ତ ଦେବାଦେବୀଙ୍କୁ ଆବାହନ କରି ସୌରାଗ୍ନି ରଖି ଆମେ ସେଇ ସୌରାଗ୍ନି ସହିତ ଆମେ ଯଜ୍ଞର କାର୍ଯ୍ୟ ସମ୍ପାଦନ କରିବୁ। ଏବଂ ମାଆଙ୍କର ଯେତେକ ପ୍ରକାର ରୀତିନୀତି ପାଖରୁ ଆରମ୍ଭ କରି ମା ବିରଜାଙ୍କର ସମସ୍ତ ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା, ଗୋପୂଜା, ସୂର୍ଯ୍ୟାର୍ଘ୍ୟକରଣ, ତତ୍ସହିତ ମାଆଙ୍କର ବୀଜ ମନ୍ତ୍ରରେ ପ୍ରତ୍ୟହ ନବକୁଣ୍ଡରେ ଆମେ 2000 କରି 18,000 ଆହୁତି ପ୍ରତ୍ୟହ ଆମେ ପ୍ରଦାନ କରିବୁ। ସପ୍ତଶତୀ ଚଣ୍ଡୀପାଠ କରିବୁ ଏବଂ ଚଣ୍ଡୀପାଠ ତ୍ରିଦିନାତ୍ମକ ପାଇଁ ଆରମ୍ଭ ହେବ। 3 ତାରିଖ, 4 ତାରିଖ, 5 ତାରିଖ, 3 ଦିନ ପାଇଁ ଆମେ ସପ୍ତଶତୀ ଚଣ୍ଡୀପାଠ ସହିତ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବୁ। ଏବଂ ତତ୍ସହିତ ଆମର ଯେଉଁ କର୍ତ୍ତାମାନେ ରହିଲେ, ସୂର୍ଯ୍ୟାର୍ଘ୍ୟକରଣ, ପରିକ୍ରମା, ପରିବେଶ, ତ୍ରିସନ୍ଧ୍ୟା ଗାୟତ୍ରୀ, ତ୍ରିସନ୍ଧ୍ୟା ଜପ, ତ୍ରିସନ୍ଧ୍ୟା ସନ୍ଧ୍ୟା ଅର୍ଚ୍ଚନ, ସମସ୍ତ ପୂଜା କର୍ମ, ଷୋଡ଼ଶୋପଚାର ପୂଜା ଆଦି ଯେତେ ପ୍ରକାର ପୂଜା ଅର୍ଚ୍ଚନାର କର୍ମ ଆମେ ସମସ୍ତ କର୍ମ ସମ୍ପାଦନ କରିବୁ। ଆମେ 20 ଜଣ ନନା ମାନେ ଆମେ ଆଚାର୍ଯ୍ୟ ବରଣ ହୋଇଛୁ ଏବଂ ଏ କାର୍ଯ୍ୟ ସୁରୁଖୁରୁରେ ଆମ ଯଥାସମ୍ଭବ ଆମର ଜ୍ଞାନ ଶକ୍ତି ଅନୁଯାୟୀ ଆମେ ଏ କାର୍ଯ୍ୟ ସମ୍ପାଦନ କରିବୁ।
ଯଜ୍ଞ ଆଉ ଉପାଚାର୍ଯ୍ୟ ଆମର ସେ ଆବୁନ ବାବୁ, ତାଙ୍କ ଭଲ ନାଁ ଜାଣିନାହିଁ, ସେ ସାଂସ୍କ୍ରିଟ ମାଷ୍ଟର ଜଣେ, ସେ ଉପମୁଖ୍ୟ ନିର୍ଦ୍ଦେଶକ ଅଛନ୍ତି।
ଆଜି
ଶାନ୍ତି ଶୃଙ୍ଖଳା ସହିତ ଆସିଛନ୍ତି। ତଥାପି ପୋଲିସ ଭାଇମାନେ ରହିକି ମଝିରେ ମଝିରେ ସାହାଯ୍ୟ କରୁଥିଲେ ଏବଂ ପାଖରେ ପାଖ ଗାଁ ଲୋକ ପୂର୍ଣ୍ଣ ସମର୍ଥନ ଦେଉଥିଲେ। 2000ରୁ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରାରେ ସାମିଲ ହେଇଥିଲେ।
ଜୟ ମା ବିରଜା। ବାସ୍ତବିକ ଭାବରେ ଗତକାଲିଠାରୁ ଆମର ଯଜ୍ଞ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି 200ରୁ ଅଧିକ କଳସ ଯାତ୍ରୀଙ୍କର ମେଳରେ ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ବିଶ୍ୱ କଲ୍ୟାଣ ମହାଯଜ୍ଞ ଏବଂ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀର ଅୟମାରମ୍ଭ ପର୍ବ ଆରମ୍ଭ ହୋଇଯାଇଛି। ଆଜି ଭବ୍ୟ କଳସ ଯାତ୍ରା ହେଲା। କଳସ ଯାତ୍ରାରେ ଶତାଧିକ ସାଧୁସନ୍ଥ ଭାରତବର୍ଷର କୋଣ ଅନୁକୋଣରୁ ଆସି ଆଜି କଳସ ଯାତ୍ରାରେ ପ୍ରମାଣିତ କରିଦେଲେ, ଭାରତର ବଳ ହେଉଛନ୍ତି ସାଧୁ ସନ୍ଥ। ଆପଣମାନେ ଭିଜୁଆଲରେ ଦେଖିଥିବେ କେମିତି ନାଗା ସନ୍ଥମାନେ ଥର ଗାଡ଼ିକୁ ଲିଙ୍ଗରେ ଟାଣି ଟାଣି ନେଉଥିଲେ। ଏଇ ତ ହେଉଛି ଭାରତର ସମ୍ପତ୍ତି। ଭାରତ ଋଷି ଆଉ କୃଷିର ଦେଶ। କୃଷି ପାଇଁ ଯଜ୍ଞର ଆବଶ୍ୟକତା ଅଛି ଆଉ ଋଷିର ଆବଶ୍ୟକତା ଅଛି ଯଜ୍ଞ ପାଇଁ। ତେଣୁ ଉଭୟ ପରିପୂରକ। ଆଜି ସେ ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବହୁ ଶ୍ରଦ୍ଧାଳୁ ଆସିବା ଆରମ୍ଭ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଆଗାମୀ 5 ତାରିଖ ଧରି ଚାଲିବ। 5 ତାରିଖ ଦିନ ଏ ସାଧୁସନ୍ଥଙ୍କ ମେଳରେ ନଦୀ ମାତୃକାର ପୂଜନ, ଆରାଧନ ଏବଂ ନଦୀକୁ ପ୍ରଦୂଷଣ ମୁକ୍ତ ରଖିବାର ବାର୍ତ୍ତା ନେଇ ସାଧୁସନ୍ଥ ଶ୍ରଦ୍ଧାଳୁମାନଙ୍କ ମିଳିତ ସାହି ସ୍ନାନ ବ୍ରାହ୍ମଣୀ ନଦୀର ଜାବରା ଘାଟଠାରେ 5 ତାରିଖ ଅନୁଷ୍ଠିତ ହେବ ଏବଂ 5 ତାରିଖ ଯଜ୍ଞ ପୂର୍ଣ୍ଣାହୁତି ହେବ। ପ୍ରତିଦିନ ଆଜିଠାରୁ ସନ୍ଧ୍ୟାରେ ଧର୍ମାଚାର୍ଯ୍ୟମାନଙ୍କ ଦ୍ୱାରା ଧର୍ମସଭା ଆୟୋଜନ ହେବ, ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ହେବ। ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ ଏ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ। ଜୟ ମା।